ଭୁଲ ଅପରେସନ ନେଇଗଲା ମହିଳାଙ୍କ ଦୃଷ୍ଟିଶକ୍ତି। ପୁରୀ ଜିଲ୍ଲା ବଳଙ୍ଗା ଥାନା ଗଡ଼ପଦନପୁର ଗାଁରେ ଉତ୍ତେଜନା। ସ୍ୱାସ୍ଥ୍ୟ ବୀମା କାର୍ଡରେ ମହିଳାଙ୍କ ଭଲ ଆଖିକୁ ଅପରେସନ କରି ନଷ୍ଟ କରିବା ଅଭିଯୋଗ। ଡ୍ରାଇଭର ଓ କର୍ମୀଙ୍କ ସହ ଆଖି ଚିକିତ୍ସା ଆମ୍ବୁଲାନ୍ସ ଗାଡ଼ି ଅଟକ। ଜଣ୍ଡିସ୍ର ପେଣ୍ଠସ୍ଥଳୀ ପାଲଟୁଛି ବିଦ୍ୟାଳୟ। ପୁରୀ ଜିଲ୍ଲା ଡେଲାଙ୍ଗ ରାଧାକାନ୍ତ ବିଦ୍ୟାଳୟରେ ଜଣ୍ଡିସ୍ର କାୟା ବିସ୍ତାର। 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ମଧ୍ୟାହ୍ନ ଭୋଜନ ଓ ପାନୀୟ ଜଳର ଅବ୍ୟବସ୍ଥା ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ସନ୍ଦେହ। ବାହାଘର ବରଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ପରେ ଡକାୟତି ଅଭିଯୋଗ। ବେକରୁ ସୁନା ଚେନ୍ ଓ ନଗଦ ଟଙ୍କା ଛଡ଼ାଇ ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ସଦର ଥାନା ସାଇବିରି ଅଞ୍ଚଳର ଘଟଣା। ଆକ୍ରମଣ ପରେ ଥାନାରେ ଅଭିଯୋଗ କଲେ ଆକ୍ରମଣର ଶିକାର ଗୁଣ୍ଡିଚାପଡ଼ାର ସୁବ୍ରତ ବେହେରା। ସୋନପୁର ସବଜେଲରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। 2022ରୁ ଏକ ହତ୍ୟା ମାମଲାରେ ଦୋଷୀ ଥିଲେ ବଲାଙ୍ଗୀର ବେହେରାପାଲି ଗାଁର ମୋହନ ସୁନା। ମୃତ୍ୟୁର କାରଣ ଅସ୍ପଷ୍ଟ, ପୁଲିସର ଛାନଭିନ ଜାରି। ସୀମା ନିର୍ଦ୍ଧାରଣ ବେଳେ ପୁଲିସ ଜନତା ମୁହାଁମୁହିଁ। ଯାଜପୁରରେ ଟାୟାର ଜାଳି ରାସ୍ତା ଅବରୋଧ। କିଛି ସମୟ ପାଇଁ ବନ୍ଦ ରହିଲା ମିଲିଟାରୀ ଛକରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ। ସେପଟେ ବାଲେଶ୍ୱର ଜଳେଶ୍ୱର ତହସିଲରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସପକ୍ଷ ଓ ବିପକ୍ଷ ଗୋଷ୍ଠୀ ମଧ୍ୟରେ ହାତାହାତି, ଦୁଇ ପୋଲିସ ଆହତ। ଭିଜିଲାନ୍ସ ଜାଲରେ କେରଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ। ପଟ୍ଟା ସଂଶୋଧନ କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଅଧିକ ପଚରାଉଚରା ପାଇଁ ଗଲେ ଭିଜିଲାନ୍ସ ଅଫିସ। ଖୋର୍ଦ୍ଧାରେ ମାତିଛନ୍ତି ଗୋରୁ ମାଫିଆ। ବୋଲଗଡ଼ରେ ଗୋରୁ ମାଫିଆଙ୍କ ଗୁଳିମାଡ଼ରେ ଗୋସେବକ ଆହତ। 17ରୁ ଅଧିକ ଗୋରୁ ଉଦ୍ଧାର କଲା ପୁଲିସ। 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ହୋର୍ଡିଂ ଅଘଟଣ ପରେ ବିଏମ୍ସିର ଚେତା ପଶିଲା। ଆଗକୁ ହୋର୍ଡିଂ ଲଗାଇବା ପାଇଁ କଡ଼ା ହେଲା ନିୟମ। ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍ ଏବଂ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବାଧ୍ୟତାମୂଳକ। କଟକରେ ବି ବିପଦସଂକୁଳ ହୋର୍ଡିଂ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ସହରରେ ବିଗିଡ଼ିଲାଣି ଆଇନ ଶୃଙ୍ଖଳା ସ୍ଥିତି। ଖୁଲମଖୁଲା ମିଳୁଛି ବନ୍ଧୁକ, କଥା କଥାକେ ଫୁଟୁଛି ଗୁଳି। ବାଲି ମାଫିଆଙ୍କ ଲିଙ୍କକୁ ନେଇ ତେଜିଲା ରାଜନୀତି। କାହା ବଳରେ ବଳିଆନ ହେଉଛନ୍ତି ଅପରାଧୀ? ପୁଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ପୁଲିସକୁ ଚକମା ଦେଇ ଅପରାଧୀ ଫେରାର। ଜଗତସିଂହପୁର ଜିଲ୍ଲା ବିରଡ଼ି ଥାନାରୁ କୋର୍ଟ ଚାଲାଣ ବେଳେ ଛୁ ମାରିଲା ଅପରାଧୀ। ଡାକ୍ତରୀ ମାଇନା ପାଇଁ ଆଣିଥିବା ବେଳେ ପାଚେରୀ ଡେଇଁ ଚମ୍ପଟ ମାରିଲା ଅପରାଧୀ। ମିଳିପାରୁନି ପରିଚୟ। 2 ଦିନ ହେଲା ଥାନାରେ ଥିଲା ଅଟକ।